ଭୋଟ ଚୋରିକୁ ନେଇ ଆସନ୍ତାକାଲି ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଓ ପ୍ରଶ୍ନର ଉତ୍ତର ରଖିପାରନ୍ତି ଇସି। କହିଲେ, ଭୋଟର ତାଲିକା ପ୍ରସ୍ତୁତିର ସବୁ ପର୍ଯ୍ୟାୟରେ ସବୁ ଦଳ ସାମିଲ ଥିଲେ, କେହି କେବେ ଆପତ୍ତି ଉଠାଇ ନାହାନ୍ତି। ଆଗରୁ କହିଥିଲେ ହୁଏତ ତ୍ରୁଟି ସଂଶୋଧନ କରିଥାନ୍ତେ। ଭୋଟ ଚୋରି ଅଭିଯୋଗ ନେଇ ଅଭିନବ ପ୍ରତିବାଦ। ଜମ୍ମୁର ନିର୍ବାଚନ କମିଶନଙ୍କ ଅଫିସରେ ପୋଷ୍ଟର ଲଗାଇଲା ଯୁବ କଂଗ୍ରେସ। ବିଜେପିକୁ ନିର୍ବାଚନରେ ଜିତାଇବାକୁ ନିର୍ବାଚନ କମିଶନଙ୍କ ଜରିଆରେ ଭୋଟ ଚୋରି କରିଥିବା ଅଭିଯୋଗ। ସରକାରୀ କାର୍ଯ୍ୟରେ ଅବହେଳା, ଛତ୍ରପୁର ଥାନାଧିକାରୀ ଦେବାଶିଷ ମହାନ୍ତିଙ୍କୁ ନିଲମ୍ବିତ କଲେ ପୋଲିସ ଡିଜି। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଛତ୍ରପୁର ଥାନାରେ ହୋଇଥିଲେ ନିଯୁକ୍ତ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ନେଲେ ପଦକ୍ଷେପ, ସବ୍ ଇନ୍ସପେକ୍ଟର ବିଶ୍ୱଜିତ ନାୟକଙ୍କୁ ଦାୟିତ୍ୱ। ଏନ୍ସିଆରଟିର ନୂଆ ପାଠ୍ୟପୁସ୍ତକ ପାର୍ଟିସନର୍ସ ରିମେମ୍ବରାନ୍ସ ଡେକୁ ନେଇ ବଢ଼ିଲା ବିବାଦ। କଂଗ୍ରେସର ଅଭିଯୋଗ ରହିଛି ତଥ୍ୟଗତ ତ୍ରୁଟି, କରାଯାଇଛି ଇତିହାସକୁ ବିକୃତ। ପୁସ୍ତକରେ ବିଭାଜନ ଲାଗି ମହମ୍ମଦ ଅଲ୍ଲୀ ଜିନ୍ନା, କଂଗ୍ରେସ ଓ ଭାଇସରୟ ଲର୍ଡ ମାଉଣ୍ଟ ବ୍ୟାଟନକୁ କରାଯାଇଛି ଦାୟୀ। ଆସନ୍ତାକାଲି ଭାରତ ଫେରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଆକ୍ସିୟମ୍ 4 ମିଶନରେ ଯାଇ ଇତିହାସ ରଚିଥିଲେ ଗୋଲ୍ଡେନ୍ ବୟ। ସୋମବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମ୍ଭାବନା। ଜୁନ୍ 25ରେ ଆଇଏସ୍ଏସ୍ ଯାଇ ରହିଥିଲେ 18 ଦିନ। ଦ୍ୱିତୀୟ ଭାରତୀୟ ଭାବେ ସୃଷ୍ଟି କରିଥିଲେ ଇତିହାସ। କିସ୍ତୁଆଡ଼ାରେ ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟ, ମୃତ୍ୟୁ ସଂଖ୍ୟା 60। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 3 ହେଲିକପ୍ଟର, ଶହୀଦଙ୍କ ମଧ୍ୟରେ 2 ଯବାନ ଓ ଜଣେ ଏସ୍ପିଓ। ମୁମ୍ବାଇରେ 2 ମୃତ। ପାକିସ୍ତାନ ଖାଇବର ପଖ୍ତୁନଖ୍ୱାରେ 320 ମୃତ।